ଏ ଫୁଲ, ଏ ମା, ଦେଖ ତ ଗୋ, ଆମର ନୂଆଖାଇ ପରବ ତି କିଏ ଆସିଛନ୍ ଯେ?
କିଏ ଆସନ୍ ଗୋ ବା?
ଏ ମା।
ହଁ ଗୋ।
ଆମର ରାଇଜର ରାଜକୁମାର ଆଇଛନ୍ ଗୋ, ରାଜକୁମାର।
ଏ ବା, ସତେ କାଏ ଗୋ?
ଏ ଫୁଲ।
ବା ଗୋ।
ବାବୁ ମନ ଲାଗି ନାଚ ଗୀତ ଟିକେ କର ଗୋ, ବାବୁ ମନେ ଦେଖିବେ।
ସତେ କାଏ ଗୋ?
ହଇ ଗୋ ଫୁଲ।
ଠିକ ଅଛି ଗୋ। ବା।
ଏ ମୁଖିଆ, ଆରେ ମୁଇଆ ନାଚବି କାରେ?
ନାଚି ଜାନଲେ ନାଚବୁ ରେ।
ମୁଖିଆ, ଠିକ ଅଛି ରେ ମୁଖିଆ।
ଏ ସାଙ୍ଗମାନେ।
ହଁ ଗୋ।
ଦେଖ ଗୋ, ଆମ ଏଇ ନୂଆଖାଇ ପରବ କାଜେ ରାଜକୁମାର ବାବୁ ଆସିଛ।
ହଇ ଗୋ।
ଆର୍ ତାଙ୍କର ଖୁସି ଲାଗି ନାଚ ଗୀତ ଟିକେ କରିଦେ ମା ଗୋ।
ଠିକ ଅଛି ରେ ଫୁଲ।
ଚାଲ ଗୋ, ଚାଲ।
ଚାଲ ଗୋ।
ହୋ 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 ଆହା ଲା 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 ଲା। ଆସଲୋ ସଙ୍ଗାତ, ଆସଲୋ ମମିତ, ଆଜି ପରା ଆମ ନୂଆଖାଇ, ଗାଇ ଯିବା ନୂଆଖାଇ ଗୀତ। ଏଇ ପରବ, ଏଇ ପରବ ଆମ ପାଇଁ ଆଣିଛି ଖୁସି। ନାଚିବା ଆସ ସମସ୍ତେ ମିଶି, ଗାଇବା ଆସ ସମସ୍ତେ ମିଶି। ଏଇ ପରବେ, ଏଇ ପରବେ ନୂଆ ଚୂଡ଼ା ଦେବା ପରସି। ଖାଇବା ଆସ ସମସ୍ତେ ବସି, ଖାଇବା ଆସ ସଭିଏଁ ବସି, ନାଚିବା ଆସ ସଭିଏଁ ମିଶି, ନାଚିବା ଆସ ସଭିଏଁ ମିଶି। ଏ ସାଙ୍ଗମାନେ, ସବୁଠାରୁ ଖୁସି ତ ଏହି ପରବରେ, ବାନ୍ଧି ହେବା ଆଶା ଗୋଟେ ସୂତାରେ। ଯିଏ ଯେତେ ଦୂରେ ଥିଲେ ଆସିବ ଫେରି, ନୂଆ ବସ୍ତ୍ର ପିନ୍ଧି ଖୁସି ଆହୁରି। ଓ ଓ ହୋ ହୋ, ଗାଁ ଦାଣ୍ଡ ଏକାଠି ହେବା, ଗାଁ ଦାଣ୍ଡ ସାରା ନାଚିଯିବା, ଗୁରୁଜନକୁ ଦେଖିଲେ ଆଶାରେ ମୁଣ୍ଡିଆ ମାରିବା। ଏଇ ପରବ, ଏଇ ପରବ ଆମ ପାଇଁ ଆଣିଛି ଖୁସି। ନାଚିବା ଆସ ସଭିଏଁ ମିଶି, ଗାଇବା ଆସ ସଭିଏଁ ମିଶି, ନାଚିବା ଆସ ସଭିଏଁ ମିଶି, ଗାଇବା ଆସ ସଭିଏଁ ମିଶି। ଏ ବା, ଆମ ନାଚ ଗୀତ ହେଲା ତ ଗୋ?
ଏ ମା।
ହଁ ଗୋ ବା।
ଭଲ ହେଲା ଗୋ।
ହେଲେ ମା।
ବାଗୋ।
ତୁଇ ବାବୁ ମନକେ ଖାଇବାର ବ୍ୟବସ୍ଥା କରିଦେ।
ଠିକ ଅଛି ଗୋ ବା।
ଆମେ ଡମରୁ ଆର୍ ମୁଇଁ ଯାଏସୁ। କାଇଲେ ବାସି ପରବ ତି କେନ୍ତା ଯେ କେନ୍ ମନେ ମହୁଲି ମାରି କରି ଉତ୍ପାତ ନି ହେବେ, ଏ କଥା ଟିକେ ବିଚାର କରସୁ।
ଠିକ ଅଛି ଗୋ ବା।
ଏ ଡମରୁ।
ମୁଖିଆ।
ଚାଲ ରେ।
ସେ ମେଲଛାକେ ମୁଇଁ ଚରେଇ ନେବି କାଏ?
ହେ ବଡ଼ସିଙ୍ଗିଆ ମେଲଛା ଖୁବ ଉତ୍ପାତ ହଉଛେ ରେ, ତୁଇ ଏକା ଚରେଇ ନେବୁ।
ଚାଲ ରେ ମୁଖିଆ।
ଏ ପୁଷ୍ପାକେ ଦେଲେ ତ ପୁଷ୍ପା କେନ୍ କେନ୍ ଆଡ଼େ ଗଛ କାଟି ଯାଏସି।
ହଁ ରେ ମୁଖିଆ, ଚାଲ ରେ ମୁଖିଆ।
ଏ ଫୁଲ, ଆମେ ବି ଆଇସୁ ଗୋ।
ଏ ଫୁଲ, ଭୁଲି ନାଇଁ ଯିବୁ ରେ ଫୁଲ ଆମକେ।
ଠିକ ଅଛି ଗୋ।
ଠିକ ଅଛି ରେ ଫୁଲ।
ରେ ଫୁଲ।
ହଁ।
ଏ ଫୁଲ।
ହଁ ବାବୁ।
ତମ ଏ ଦୃଶ୍ୟ ଦେଖି ମୋ ମନଟା ବ୍ୟାକୁଳ ହେଉଛି। ଏତେ ସୁନ୍ଦର ନୃତ୍ୟ କରୁଛ ନା, ମୋ ମନକୁ କିଣି ନେଇଛ।
ସତେ?
ସତରେ।
ଏ ବାବୁ।
ହଁ।
ତୁଇ ଇନ ଥା ଗୋ, ଏବେ ମୁଇଁ ଆସୁଛେ।
କୁଆଡ଼େ ଯିବ?
ଏ ବାବୁ।
ହଁ।
ମୋର ଘରେ ଖୁବ କାମ ଗୋ।
ତମ ଘରେ ବେଶୀ କାମ?
ହଁ।
ହେଲେ ଏଠି କିଏ ନାହାନ୍ତି, ଯିବାକୁ ଏତେ ହରବର କାହିଁକି?
ଏ ବାବୁ, ଏବେ ଇନ ରହିଦେ ଗୋ। ଏ ସଞ୍ଜ ବେଲା ଝରଣା କୂଲକେ ଆଇବୁ, ଇନ ଆମେ ମିଶମା ଗୋ।
ଆଜି ସନ୍ଧ୍ୟାରେ ଝରଣା କୂଳକୁ ଯିବା?
ହଁ ବାବୁ।
ସେଠି ସାକ୍ଷାତ କରିବା ତ?
ହଁ ବାବୁ।
ତମେ ଠକିବନି ତ?
ନାଇଁ ବାବୁ।
ନିଶ୍ଚୟ?
ହଁ ବାବୁ।
ଠିକ ଅଛି।
ଏବେ ତୁଇ ଇନ ରହ ଗୋ, ମୁଇଁ ଆସୁଛେ।
ଠିକ ଅଛି, ତମେ ଯାଅ।
ରାଜକୁମାର ଚନ୍ଦନ, ତମ ବାପା ମତେ କଥା ଦେଇଛନ୍ତି ମୋ ଭଉଣୀ କସ୍ତୁରୀ ଆଉ ତମର ବିବାହ କରିବା ପାଇଁ। ହେଲେ ତମେ ଆସି ଏଠି ଏ ଫୁଲ ସହିତ ଖେଳି କରୁଛ। ମୁଁ କଣ ଏଇଆ ହେବାକୁ ଦେବି? ଆଉ ତମ ସେଇ ଦୃଶ୍ୟ ମୋ ଆଖିରେ ଦେଖୁଥିବି? ନାଇଁ ରାଜକୁମାର ଚନ୍ଦନ, ୟା ଭିତରେ ତମେ ଅନେକ ବାଟ ଆଗକୁ ଚାଲିଗଲଣି। ହେଲେ ମନେ ରଖ, ବଣର ଫୁଲ ତାର ବଣରେ ହିଁ ବାସ୍ନା ଦିଏ। ସେଇ ଫୁଲ ସହରକୁ ଆସିଲେ ଅଖୋଜା ଅପୂଜା ହୋଇ ରହିଯାଏ। ରାଜକୁମାର ଚନ୍ଦନ, ଆରେ ତୁ ହଉଛୁ ମୋର ଅନେକ ଦିନର ଟାର୍ଗେଟ। ତୁ କେବେ ହେଲେ ମୋ ହାତ ମୁଠାରୁ ଖସି ଯାଇପାରିବୁନି, କାରଣ ତୁ ମୋ ହାତ ମୁଠାରୁ ଖସିଗଲେ ନାଟ କଟା ଜଖମ ହେଇଯିବ ଯେ। ପାଣି ଆସିଲେ ବନ୍ୟା ଆସିବ, ଆଉ ବନ୍ୟା ଆସି ଘାଇ ଭାଙ୍ଗିବା ଆଗରୁ ରାଜକୁମାରର ଜୀବନରୁ ମୋତେ ଫୁଲକୁ ଦୂରେଇ ଦବାକୁ ପଡ଼ିବ। ଆଉ ମନ ଭରି ଉପଭୋଗ କରିବି, ହାତ ନ ପାଇଲେ ଅଙ୍ଗୁଳି ଲଗେଇ ଫୁଲକୁ ମୁଁ ଛିଡ଼େଇ ଆଣିବି।
କାଣା କହିଲୁ ସେନାପତି ବାବୁ? ତୁଇ ମୋର ଫୁଲକେ ଛିଡ଼େଇ ନେବୁ? ଏ ବାବୁ, ଏ, ଆରେ ଫୁଲଟା ମୋର। ତୁଇ ସେନାପତି ବାବୁ ତାର ଆଗେ ହାତ ବଢ଼ାଲେ, ଆର୍ ତୋକେ ବଇ। ଆର୍ କାଏଁ ଯେ ହସୁଛୁ ସେନାପତି ବାବୁ?
ଆରେ ମୁଁ ତ ଫୁଲକୁ ଛିଡ଼େଇ ନେବି, ଆରେ ଏ ଡମରୁ, ମୋ ପାଖରେ ରାଜମହଲରେ ଅନେକ ଅନେକ ରଙ୍ଗୀନ ଫୁଲ ଅଛି। ହେଲେ ତୋ ଫୁଲ ରାଜକୁମାର ବାବୁଙ୍କ ପକେଟ ଭିତରେ।
ନାଇଁ, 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 ସେନାପତି ବାବୁ, ଆର୍ ତୁଇ ଏକା ମିଛ କଥା କହୁଛୁ। ସେ ଚନ୍ଦନ ବାବୁଟା ଠାକୁର ଦେବତା, ଠାକୁର ଦେବତା। ସେ କାଣା ପାଇଁ ମୋର ଫୁଲକେ ଛିଡ଼ାଇ ନେବା? ଏ ବାବୁ, ଏ ତାର ଲାଗି ରାଜମହଲରେ ବାସ୍ନା ଫୁଲ ଅଛେ।
ଆରେ ଡମରୁ, ଦେବତା ମାନେ ସବୁବେଳେ ଲୋଭୀରେ, ଆଉ ସେଥିପାଇଁ ରାଜକୁମାର ବାବୁ ତୋ ଫୁଲ ଉପରେ ନଜର ପକେଇଛି, ନଜର।
ଶଲା ରାଜକୁମାର ବାବୁଟାକେ ଟଙ୍ଗିଆଟେ କୁଟି ଦେବି ବାବୁ, ଗୋଟେ ଚୋଟରେ ଗଡ଼ିଆ ବୁଡ଼କେ ଅଲଗା କରିଦେବି।
ଆରେ ଡମରୁ, ରାଜକୁମାରକୁ ମାରିଦେଲେ ତୋତେ ଜେଲ ହେଇଯିବ, ଫାଶୀ ହେଇଯାଇପାରେ।
ଆରେ ଜେଲ ହେଇଯାଏ ବାବୁ, ମୁଇଁ କାଳେ ଡରୁଛେ?
ତୁ ସିନା ଡରୁନାହୁଁ, ହେଲେ ତୋ ବସ୍ତିର ଲୋକମାନେ କଣ କରିବେ? ତୋର ବାହାଘର ବି ବନ୍ଦ କରିଦେବେ।
ବନ୍ଦ ହେଇଯାଉ ବାବୁ, ବନ୍ଦ ହେଇଯାଉ, ବସ୍ତି ସବୁ ମରିଯାଉ। ଶଲା ରାଜକୁମାର ବାବୁଟା ମୋର ଫୁଲ ଉପରେ ଆଖି ପକେଇଛି, আর ତାକେ ମୁଇଁ ଛାଡ଼ି ଦେବି?
ଆରେ ଡମରୁ, ମୁଁ ଦେଖୁଛି ତୋ ମୁଣ୍ଡରେ ଭେଜା ବୋଲି କିଛି ନାହିଁ।
କାଣା କହିଲୁ ସେନାପତି ବାବୁ? ମୋର ମୁଣ୍ଡରେ ଭେଜା ନାହିଁ, ଭେଜା? ଏ ବାବୁ, ଆଉ ମୁଁ ଜଙ୍ଗଲରେ ବାଘ ମାରୁଛେ ବାଘ, আর ମୋର ମୁଣ୍ଡରେ ଭେଜା ନାହିଁ?
ଯଦି ତୋ ମୁଣ୍ଡରେ ଭେଜା ଅଛି, ତାହେଲେ ଯା, ମୁଖିଆକୁ କହି ଫୁଲକୁ ବାହା ହୋଇ ପଡ଼। ଯେତେ ଟଙ୍କା ଲାଗିବ ମୁଁ ତୋତେ ଦେବି। ଫୁଲକୁ ତୁ ଥରେ ବାହା ହୋଇଗଲେ ରାଜକୁମାର ବାବୁ ଆପେ ଆପେ ଚାଲିଯିବନି?
ଏ ସେନାପତି ବାବୁ, ଏ କଥାକେ ମୋର ମୁଣ୍ଡକେ ଢୁକଉଥିଲା କେ ବାବୁ? ବାବୁ, ଏ ବାବୁ, ଆର୍ ମୁଇଁ ମୁଖିଆ ପାଖେ ଚାଲି ମା ସମଲେଇ ପାଖେ ଫୁଲ ସାଙ୍ଗେ ମୋର ବିହା କରେ ବା। ବସ୍ତିକେ ବିରିକ ମାସରେ ଭୋଜି ଦେବି, ଏ ବସ୍ତିକେ ନାଚ ଗୀତରେ ଦୁଲକେଇ ଦେବି। ଏ ବାବୁ, ଚାଲିଲି, ଆରେ ମୁଖିଆ ପାଖେ ଚାଲିଲି।
ଯା ଯା ଯା, ମୁଖିଆକୁ କହି ଫୁଲକୁ ବାହା ହୋଇଯା। ରାଜକୁମାର ଚନ୍ଦନ, ଆରେ ତୁ ହଉଛୁ ମୋର ଅନେକ ଦିନର ଟାର୍ଗେଟ। ତୁ କେବେ ହେଲେ ମୋ ହାତ ମୁଠାରୁ ଖସି ଯାଇପାରିବୁନି। ଦୀର୍ଘ 20 ବର୍ଷର ଜଳୁଥିବା ନିଆଁରେ ତୁ ହବୁ ମୋର ପ୍ରଥମ ଆହୁତି। ମୁଁ ତୋତେ ଯେମିତି ନଚେଇବି, ତୁ ଠିକ ସେମିତି ନାଚିବୁ। ଆସୁଛି।
ଏ ମୁଖିଆ, ଆରେ କେନେ ଗଲୁ ରେ ମୁଖିଆ? ଏ ମୁଖିଆ!
ଆରେ କାଏ ହେଲା ରେ ଡମରୁ, ହେତେ ବଡ଼ ପାଟି କରି ମୋକେ ଡାକୁଛୁ ଯେ?
ଆରେ ହଁ, ଆରେ ଗୋଟେ ଫେସଲା କର, ଫେସଲା, ଆର୍ ମୋର ଟଙ୍କା ପଇସା ମୋକେ ଫିରା।
ପଇସା ଫେରା? କାଏ କରଜ ଦେଇଛୁ କି ରେ ତୁଇ ମୋକେ ପଇସା ଫେରା ବୋଲି କହିସୁ?
ଆର୍ ତୋର ଝିକେ ବିହା ଦେବି ବୋଲି ହାଡ଼ିଆ ଖାଇଛୁ, ମଲି ଖାଇଛୁ, ମାଂସ ଖାଇଛୁ, ଆରେ ହିସାବ ରଖିଛୁ, ହିସାବ?
ଆରେ ଡମରୁ, ଆରେ ତୁଇ ପରା ମୋର ଜ୍ୱାଇଁ ରେ, ମୁଇଁ ତୋର ଶ୍ୱଶୁର ଏ। ତୋର ଶ୍ୱଶୁରକେ ତୁଇ ଯଦି ମଦ ମାଂସ ନାଇଁ ଖୁଆବୁ, ଆରେ କିଏ ଖୁଆବା କହରେ? ପାଗଲା ହେଇଗଲୁ କି ରେ ତୁଇ ଆଜି?
ଶଲା, ତୋକେ ମୁଁ ମୋର ବା ବୋଲିକରି ଭାବିଥିଲି, ଆର୍ ତୁଇ ଶେଷରେ ଏୟା କଲୁ, ମୋର ଫୁଲକେ ସେ ଚନ୍ଦନ ବାବୁକେ ଦେଇଦେଲୁ।
ଆରେ ଡମରୁ, ତୁଇ ହେ ସେନାପତି ବାବୁ ସଙ୍ଗେ ମିଶି କରି ବିଦେଶୀ ପିଇ କରି ଆସିଛୁ ନା କାଣା?
ଆରେ ଦେଶୀ ପିଇ ପିଇ ଡମରୁକେ ଭୁଲି ଗଲୁ, ଆର୍।
ସେ ଚନ୍ଦନ ବାବୁ ହେଇଗଲୁ।
ଏ ଡମରୁ, ତୁଇ ସିନା ମୋକେ ଆଜ ରାଗିଛୁ, ହେଲେ ମୁଇଁ ତୋକେ ଠିକ ଚିହ୍ନିଛେ ରେ।
ଆରେ ମିଛ କହନା, ମିଛ କହନା। ମା ସମଲେଇ ପାଖେ ମୋର୍ ମା ବାଲା ବେଲେ କହିଥିଲା, ତୋର ଝିଅ ଫୁଲକେ ମୋକେ ବିହା ଦେବୁ ବୋଲି। ଆରେ ମୁଇଁ ଛୁଆଟେ ହେଇକରି ମନେ ଅଛେ, ଆର୍ ତୁଇ ବୁଢ଼ାଟା ହେଇକରି ଭୁଲି ଗଲୁ।
ଆରେ ହେଇ କଥା ଲାଗି ରାଗିଛୁ ରେ ପାଗଲା। ଆରେ ଦଶହରା ପରବଟା ସରି ଯାଉ ରେ, ଫୁଲ ଆର୍ ତୋର ବିହା କରିଦେମି ମୁଇଁ।
ବିହା କରିଦେମି? ଆରେ ସପନ ଦେଖୁତା ସପନ। ହେଲେ ତୋର ଝି ଫୁଲ ହେ ଚନ୍ଦନ ବାବୁ ସାଙ୍ଗେ ଆର୍ ଲସର ଫସର ହଉଛେ, ଲସର ଫସର। ହଁ।
ଚୁପ୍ କର ଡମରୁ, କାଣା କହି ଯାଉଛୁ ତୁଇ? ତୋର କଥା ଯଦି ମିଛ ହେଇଥାଏ, ତୁଇ ମୋକେ ଚିହ୍ନବୁ ରେ ଡମରୁ, ଚିହ୍ନବୁ ତୁଇ ମୋକେ।
ତୋକେ ମୁଇଁ ଡରି ଯିମି? ସେ ଚନ୍ଦନ ବାବୁ ତୋର ଫୁଲକେ ଶାଢ଼ୀ ଘିନି ଦେଇଛେ, ସାୟା ଦେଇଛେ, ଆର୍ ଟଙ୍କା ଦେଇଛେ, ଟଙ୍କା।
ଖବରଦାର ଡମରୁ, ରାଜକୁମାର ବାବୁର ନାଁରେ ହେନ୍ତା କଥା ଯଦି କହିବୁ ବେଲେ। ଆରେ ସେ ମୋର୍ ଝି ଫୁଲକେ ରକତର ବହେନ ପରା ଗେଲ କରୁଛେ, ଆର୍ ତୁଇ ତାକେ ହେନ୍ତା କଥା କହିବୁ? ଆରେ ସେ ଦେବତା ଏ, ଦେବତା।
ନାଇଁ, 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 ସେଟା ଦେବତା ନାଇଁ, ସେଟା ଗୋଟେ ଅସୁର, ଅସୁର, ଗୋଟେ ମହାକାଲ ଫଳ।
ଆରେ ଡମରୁ, ତୋର କଥା ଯଦି ମିଛ ହେଇଥାଏ, ତୋକେ ପିଟି ପିଟି ଇ ବସ୍ତିନୁ ବାହାର କରିଦେମି, କହି ଦଉଛେ।
ସେ ମୁଖିଆ ହେଉଛୁ, ମୁଇଁ ଡରି ଯିମି?
ଏ, ଗାଁର ମୁଖିଆ ମୁଇଁ, ମୁଖିଆ।
ମୁଇଁ ଡରି ଯିମି? ଏ ମୁଖିଆ, ତୋର ଝିଅ ଉପରେ ଶାସନ କରି ପାରବାର ନାଇଁ, ଆର୍ ମୋର ଉପରେ ରିସ୍ମି ହଉଛୁ।
ମୋର୍ ଝିର କଥା କହିବୁ ରେ ତୁଇ?
ଏ ମୁଖିଆ, ଆର୍ ମୋର୍ କଥାକେ ବିଶ୍ୱାସ ନାଇଁ ହେବାର ନା, ଆର୍ ମୋର୍ ଗୋଟେ ସର୍ତ ଅଛେ, ସର୍ତ।
ଆରେ କାଣା ସର୍ତ ଅଛେ କହ।
ଆର୍ ଦେଖବୁ ଚାଲ, ସେ ଝରଣା କୂଲେ ତୋର ଝି ଫୁଲ, ଆରେ ହଁ, ହଁ, ତୋର ଝି ଫୁଲ ଏ ଚନ୍ଦନ ବାବୁ ସାଙ୍ଗେ ଲସର ଫସର ହଉଛେ, ଲସର ଫସର। ଛି।
ଏ ଡମରୁ, ଚୁପ୍ କର କହି ଦଉଛେ। ଆରେ ତୋର କଥା ଯଦି ସତ୍ ହେଇଥାଏ, ସମଲେଇର ମାର ରାଣ ଖାଇ କହୁଛେ ମୁଇଁ, ଏ ଫୁଲ ଆର୍ ରାଜକୁମାରକେ କାଟି ଜଙ୍ଗଲରେ ଫିକି ଦେବେ। ଆର୍ ତୋର କଥା ଯଦି ମିଛ ହେଇଥାଏ, ଦେଖବୁ ତୁଇ, ଚିହ୍ନବୁ, ଚିହ୍ନବୁ ଏଇ ମୁଖିଆକେ ତୁଇ।
ଏ ମୁଖିଆ, ଆରେ ବୁଡ଼କେ ଥଣ୍ଡା କର ରେ ମୁଖିଆ, ବୁଡ଼କେ ଥଣ୍ଡା କର। ଏ ମୁଖିଆଟା ଫୁଲକେ ମୋକେ ବିହା ଦେବି ବୋଲି ଚନ୍ଦନ ବାବୁକେ ମାରିଦେବା କି କେନ୍ତା? ଏ ମୁଖିଆ, ଆରେ ତୋର ଝି ଫୁଲର ବିହାଘର ଅଛି ରେ।
ଏଇ ତ ସେଇ ସନ୍ଧ୍ୟା ସମୟ। ହେଲେ ମୋ ପ୍ରିୟତମା କହିଥିଲେ ଏ ସମୟରେ ସାକ୍ଷାତ କରିବା ନିମନ୍ତେ। ହେଲେ ଏପର୍ଯ୍ୟନ୍ତ ଆସିନି କାହିଁକି? ସେ ଗଲେ କୁଆଡ଼େ? ଏ ଧନ ଫୁଲ, ଏ ଫୁଲ, ବୋଧେ ସେ ଆସିନଥିବ। ତେଣେ ତାର କାର୍ଯ୍ୟ ଅନେକ ଥିବ। ସେ କାର୍ଯ୍ୟ ସାରି ସେ ନିଶ୍ଚୟ ଆସିବ। ତାକୁ ମୁଁ ଏଠି ଅପେକ୍ଷା କରେ।
କେନେ ଗଲା କେ ଜାନି? ବାବୁକେ ତ ସଞ୍ଜ ବେଲା ଝରଣା କୁଲକେ ବୋଲିଥିଲି, ହେଲେ ବାବୁ କାହିଁ ଗଲା ଯେ ଏତେ ବେଲ ତାର ଦେଖା ନେଇ। ଏ ବାବୁ!
ଏ ଧନ, କେତେ ସମୟରେ ଆସି ତମକୁ ମୁଁ ଅପେକ୍ଷା କରିଛି।
ସତେ ବାବୁ?
ତମେ ଏତେ ବିଳମ୍ବ କଲ କାହିଁକି?
ଏ ବାବୁ, ତୁଇ ତ ଜାଣିଛୁ ମୋର୍ ବା ଆମର୍ ଗାଁର ମୁଖିଆ ବୋଲି।
ହଁ ହଁ।
ମୋର୍ ବାକି ସିଆଡ଼େ କାମରେ ପଠାଲି ଗୋ, ଆର୍ ମୁଇଁ ଆସିଲି।
କାମରେ ପଠେଇକି ଆସିଛନ୍ତି ତମେ?
ହଁ ବାବୁ।
ହଁ ହଁ।
ହେଲେ ବାବୁ।
ହେଲେ କଣ କହୁନ?
ଆଜକେ ହେଲା କି ଜାନି ଗୋ, ମୋ ଖୁବ୍ ଡର ଲାଗୁଛି ଗୋ।
ଆରେ, ଭୟ କରୁଛ କାହିଁକି କହୁନ?
ଏ ବାବୁ।
ହଁ।
ତୁଇ ତ ମକେ ଭଲ ପାଉଛୁ।
ହଁ, ନିଶ୍ଚୟ ମୁଁ ତୁମକୁ ଭଲ ପାଉଛି।
ମୁଇଁ ବି ତୋକେ ଭଲ ପାଉଛେ।
ହଁ।
ହେଲେ ବାବୁ, ତୁଇ ଯଦି ମକେ ଛାଡ଼ିକରି ପଲାବୁ ଗୋ?
ଏ ଅଶୁଭ କଥା ନୁହଁ ତୁଣ୍ଡରେ। ମୁଁ ତମକୁ ଛାଡ଼ିକି ଯିବି କାହିଁକି ବା ଛାଡ଼ିକି ଯିବି?
ଏ ବାବୁ।
ହଁ।
ସେଥିଲାଗି ତ ଡର ଲାଗୁଛି ଗୋ। ତୁଇ ଯଦି କେତେ ଛାଡ଼ିକରି ପଲାଲେ ମୁଇଁ କାଣା କରମି ବୋଲି ଭାବିଲି, ମୋର୍ ଦେହ ଶୀତେଇ ଯାଉଛି ଗୋ।
ତମକୁ ମୁଁ ଛାଡ଼ିକି ଯିବିନି। ତମକୁ ମୁଁ ହୃଦୟରେ ରଖିଛି ମାନେ ସବୁଦିନ ପାଇଁ ରଖିଥିବି, ଜନ୍ମ ଜନ୍ମ ସାତ ଜନ୍ମ ପର୍ଯ୍ୟନ୍ତ ରଖିଥିବି।
ସତେ ବାବୁ?
କାହିଁକି ତମେ ଭୟ କରୁଛ? ତମକୁ ବିଶ୍ୱାସ ଲାଗୁନି କି?
ନାଇଁ ବାବୁ।
ବିଶ୍ୱାସ ଲାଗୁନି? ଏ ପାଖକୁ ଆସ। ବିଶ୍ୱାସ ଦୃଢ଼ କରିବି ନା?
ହଁ ବାବୁ।
ସେ ଆଗରେ କଣ ଅଛି?
ଏ ବାବୁ।
ହଁ।
ଏଟା ତ ମା ସମଲେଇର ମନ୍ଦିର ହେ ଗୋ।
ମା ସମଲେଇଙ୍କ ମନ୍ଦିର ଅଛି।
ହଁ।
ସେ ମନ୍ଦିରରେ ଯାଇ ତମ ମଥାରେ ଦିପଟ, ତମ ହାତରେ ଦିପଟ ଶଙ୍ଖା ଆଉ ତମ ମଥାରେ ମୁଁ ସିନ୍ଦୁର ଭରିଦେବି।
ସତେ ବାବୁ?
ତମେ ରାଜି ତ?
ହଁ ବାବୁ।
ତାହେଲେ ଚାଲ। ବିଶ୍ୱାସ ହେଲା ନା ଏବେ?
ହଁ ବାବୁ।
ତେବେ ଚାଲ, ମା ସମଲେଇଙ୍କ ମନ୍ଦିରରେ ତମକୁ ବିବାହ ହେବି।
ଠିକ ଅଛି ଗୋ।
ଏ ଫୁଲ।
ହଁ ବାବୁ।
ଆଜିଠୁ ତମେ ମୋର, ମୁଁ ତୁମର, ତୁମର ମୋର ସମ୍ପର୍କ ରହିଲା ଆଜଠୁ।
ଏ ବାବୁ।
ହଁ।
ଦେଖ, ମା ସମଲେଇ କିରିୟା ଖେଇକରି କହିଛୁ ଆର୍ ମୋର୍ ମଥାରେ ସିନ୍ଦୁର ଦେଇଛୁ। ହେଲେ ବାବୁ, କେବେ ଏକଲା ଛାଡ଼ି କରି ନେଇ ଯିବୁ ଗୋ?
ଏ ଜନ୍ମ ଜନ୍ମ ସାତ ଜନ୍ମ ପର୍ଯ୍ୟନ୍ତ ଛାଡ଼ିବିନି।
ହଁ। ତୋର ଘରକେ ସବୁଦିନ କାଇଁ ନେଇ ଯିବୁ?
କାହିଁକି ତୁମେ ଏମିତି ଅଭିଯାଉଛ? ତମକୁ ନେବି ମୋ ଘରକୁ, ହେଲା ନା?
ହଁ ବାବୁ।
ଏ।
ହଁ ବାବୁ।
ଦେଖୁନ, ଏ ଶୁଭ ବେଳା ଶୁଭ ତିଥିରେ ମୋ ମନଟା କେମିତି ଆକୃଷ୍ଟ ହେଇଛି। ଏ ଧନ।
ହଁ ବାବୁ।
ଶୁଭ ଲଗନେ ଆସିଲ ତୁମେ, ବସା ବାନ୍ଧିଲ ହୃଦୟ କଣେ, ସ୍ନେହ ପ୍ରେମ ପ୍ରୀତି ମମତା ଭରି ମୋ ଜୀବନ ସାଥୀ ସାଜିଲ ତୁମେ, ମୋ ଜୀବନ ସାଥୀ ସାଜିଲ ତୁମେ।